ଜେଜେ, ତମେ କଣ କରୁଛ?
ଆରେ ମା, ଗଛରେ ପାଣି ଦଉଛି ବା। ତୁ କଣ ଜାଣିନୁ, ଗଛ ହଉଛି ଆମର ଉପକାରୀ ବନ୍ଧୁ। ଆଉ ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ଏଇ ଗଛଟା ହିଁ ଆସୁଛି। ଆଉ ମୁଁ ଯେତେବେଳେ ବେସାହାରା ହେଇଯାଇଥିଲି, ଏଇ ଗଛ ହିଁ ମୋତେ ସାହାରା ଦେଇଛି। ଆଉ ତୁ ଯେତେବେଳେ ବଡ଼ ସ୍କୁଲ ଯିବୁ, ଏଇ ଗଛ ବିଷୟରେ ସାରଙ୍କ ଠାରୁ ଅନେକ କିଛି ଜାଣିବୁ। ଆଉ ତୁ ଆଜି ସ୍କୁଲ ଯିବୁନି କି? ସମୟ ହେଇଯିବଣି ବୋଧେ। ଚାଲ ଚାଲ।
ଜାଣିଛୁ ପରି, ମୁଁ ଜେଜେଙ୍କୁ ଯେତେ ମନା କରୁଛି, ସେ ମୋ କଥା ଜମା ଶୁଣୁନାହାନ୍ତି। ବୁଢ଼ା ବୟସରେ ଏତେ କାମ କରିବା କଣ ଦରକାର ଯେ? ମୁଁ ତ କହୁଛି ସବୁ କାମ କରିଦେବି ବୋଲି, ମୁଁ କଣ ତାଙ୍କୁ ସାହାଯ୍ୟ କରୁନି କି? କହୁନୁ ତୁ। ତୁ କଣ ମୋ ଉପରେ ରାଗିଛୁ? ଓହୋ, ବୁଝିଲି ତାହେଲେ, ତୁ ଖାଇନୁ ବୋଧେ, ସେଥିପାଇଁ ତୋ ମୁହଁ ଶୁଖି ଯାଇଛି। ତୁ କହ, ଆମେ ଏକା କେମିତି ଖାଇଦେବା ଯେ? ଜେଜେ ଆସନ୍ତୁ, ଆମେ ମିଶିକି ଖାଇବା। ଆରେ ହେ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ପରା ଆମ ସ୍କୁଲରେ ଖେଳ ପ୍ରତିଯୋଗିତା ଥିଲା, କେତେ ଜିଲ୍ଲାର ପିଲା ଆସିବେ। ମୁଁ ବି ସେଥିରେ ଭାଗ ନେଇଛି। କହିଲୁ, ଆଜି କଣ୍ଢେଇ ଜିତିବ ତ? ମୋ ପରି କହିଲା ମାନେ ମୁଁ ନିଶ୍ଚୟ ଜିତିବି। ଆଉ ଜାଣିଛୁ, ମୁଁ ଜିତିଲେ ମୋ ସ୍କୁଲର ନାଁ ରହିବ।
ଆରେ କଣ୍ଢେଇ ଦେଇ, ଆଜି ସ୍କୁଲ ଯିବନି କି?
ଆରେ ମୁଁ ମୋ ପରି ସହିତ ସେଇଆ ହିଁ କଥା ହଉଥିଲି।
ତମେ ବା ଖେଳରେ ଭାଗ ନେଇଛ, ଯିବନି କି?
ହଁ, ଚାଲ ଚାଲ ଯିବା।
ସବୁଠୁ ଭଲ ଜାଗା?
ସବୁଠୁ ଭଲ ଜାଗା ମାର କୋଳ। ସେଇଠୁ ଆମକୁ ସବୁ ସ୍ନେହ ମମତା ମିଳିଥାଏ, ଆଉ ସେଇ ସ୍ନେହ ମମତା ଆମ ଜୀବନକୁ ସରସ ସୁନ୍ଦର କରିଦେଇଥାଏ।
ଆଉ ବାପା ମାଙ୍କ ବିଷୟରେ କ'ଣ ଜାଣିଛ?
ଆମେ ଠାକୁର ପୂଜା କରିବାକୁ ମନ୍ଦିର ଯାଇଥାଉ, ହେଲେ ଜିଅନ୍ତା ଠାକୁର ଆମ ଘରେ ହିଁ ଅଛନ୍ତି, ଆମ ବାପା ମା। ଆମେ ଯଦି ତାଙ୍କ ସେବା କରିବା, ତାଙ୍କୁ ଖୁସିରେ ରଖିବା, ମନ୍ଦିରରେ ଥିବା ଠାକୁର ଠାକୁରାଣୀ ଆପେ ଆପେ ଖୁସି ହେଇଯିବେ। ମୋର ବାପା ମା କେହି ନାହାନ୍ତି। ଛୋଟବେଳୁ ସ୍ନେହ କ'ଣ ଜାଣିନି। ଭଗବାନ କରନ୍ତୁ ସମସ୍ତଙ୍କ ପାଖରେ ତାଙ୍କ ବାପା ମା ଥାଆନ୍ତୁ, କାରଣ ବାପା ମାଙ୍କ ଠାରୁ ସ୍ନେହ ଆଦର କେହି ଦେଇପାରିବେନି। ତୁ କହିଥିଲୁ ବୋଲି କଣ୍ଢେଇ ଆଜି ଜିତିଲା, ଭଲ ଖେଳିଲା, ଭଲ କହିଲା, ଆଉ ସ୍କୁଲର ନାଁ ରହିଲା। ଆଜିଠୁ ଏ ପ୍ରାଇଜ୍ ତୋର। ଆଉ ତୁ ଜାଣିଛୁ, ଆଜି ଆମ ସ୍କୁଲକୁ ନୂଆ ହେଡ଼ମାଷ୍ଟର ଆସିଛନ୍ତି। ସିଏ ବି ଜାଣିଲେ ବହୁତ ଖୁସି ହେବେ। ଆରେ ହେ, ଜେଜେ ଆସିବେନି, ଚାଲ ଯିବା ଖାଇବା। ଜେଜେ, ମୁଁ ସ୍କୁଲ ଯାଉଛି।
ହଁ ମା, ଯା।
ସାର୍, ନମସ୍କାର।
ତମ ନାଁ କଣ୍ଢେଇ ଚୌଧୁରୀ। ଗତ 4 ମାସ ଭିତରେ ତମେ ଜମା 20 ଦିନ ସ୍କୁଲ ଆସିଛ। କାଲି ତୋ ବାପାଙ୍କୁ କହିବୁ ମୋତେ ଆସି ଦେଖା କରିବେ। ତୋ ବାପା କ'ଣ କରନ୍ତି? କ'ଣ ହେଲା? ସ୍କୁଲକୁ କଣ୍ଢେଇ ନେଇ ଆସିଛୁ, ଏଠି ପାଠ ପଢ଼ିବୁ ନା କଣ୍ଢେଇ ସହିତ ଖେଳିବୁ? କ'ଣ ହେଲା? ପାଟିରୁ ତୋର କଥା ବାହାରୁନି? ତୋର ଆଉ କାଲିଠାରୁ ସ୍କୁଲ ଆସିବା ଦରକାର ନାହିଁ। ତୋ ନାଁଟା ମୁଁ କାଟିଦେଲି।
ଆରେ ମା, ଆଜି କଣ ସ୍କୁଲ ଯିବନି କି? କଣ ମାଳ ଗୁନ୍ଥୁଛୁ?
ଆଚ୍ଛା ଜେଜେ, ଆମେ ସ୍କୁଲ କାହିଁ ଯାଉ?
କଣ ପାଇଁ ଯାଉ? ଭଲ ପାଠ ପଢିବୁ, ଭଲ ମଣିଷ ହବୁ, ନୂଆ ନୂଆ କଥା ଶିଖିବୁ।
ମୁଁ ତ ଏଇଠି ତମ ପାଖରେ ଭଲ ଭଲ କଥା ଶିଖୁଛି ଆଉ ଭଲ ଭଲ କାମ ଶିଖୁଛି। ଆଉ ସ୍କୁଲ ଯିବା କଣ ଦରକାର ଯେ?
ଦେଖ ମା, ତୁ ସ୍କୁଲ ଗଲେ ଭଲ ପାଠ ପଢିବୁ, ଭଲ ମଣିଷ ହବୁ ଆଉ ନିଜ ଗୋଡ଼ରେ ନିଜେ ଠିଆ ହବୁ। ମୁଁ ତ ବୁଢା ହେଲିଣି, ଆଉ କେତେ ଦିନ ବଞ୍ଚିବି ଯେ?
ସବୁବେଳେ ଏମିତି ତମ ପାଟିରୁ ଅଶୁଭ କଥା କାହିଁ ଆସେ ଯେ? ସେମିତି ହେଲେ ତମକୁ ଛାଡ଼ିକି ଯିବିନି କି ପାଠ ହିଁ ପଢିବିନି।
ସାର୍, ଆପଣ କଣ୍ଢେଇର ନାଁଟା କାଟି ଦେଇଛନ୍ତି କି?
ହଁ, କାଟି ଦେଇଛି।
ସାର୍, ଆପଣ ତା ନାଁଟା କାଟନ୍ତୁ ନାହିଁ। ସେ ବର୍ଷ ବୃତ୍ତି ପରୀକ୍ଷାରେ ଆମ ଜିଲ୍ଲାରେ ଫାଷ୍ଟ ହେଇଛି।
ସୋ what?
Sir, ଖାଲି ସେତିକି ନୁହେଁ, ସେ ଖେଳ ଏବଂ ବକ୍ତୃତାରେ ମଧ୍ୟ ଫାଷ୍ଟ ହେଇଛି। ଆମ ସ୍କୁଲର ନାଁ ରଖିଛି।
ତାହେଲେ ସେ ସ୍କୁଲ କ'ଣ ପାଇଁ ଆସୁନି? ଗତ 4 ମାସ ଭିତରେ ସେ ଜମା 20 ଦିନ ସ୍କୁଲ ଆସିଛି। ଏମିତି ଯଦି ସେ ପିଲା ସ୍କୁଲ ଆସିବେ, ଆମ ଚାକିରି ରହିବଟି? ଆମ ଚାକିରି ରଖିବାକୁ ହେଲେ କଣ୍ଢେଇ ଭଳି ପିଲାକୁ ବାହାର କରିବାକୁ ପଡ଼ିବ। ଆଉ ତା ବାପା କ'ଣ କରନ୍ତି?
ନାଇଁ ସାର୍, ତା ବାପା ମା କେହି ନାହାନ୍ତି। ତାର ନିଜର କହିଲେ ଖାଲି ତା ଜେଜେ। ସାର୍, ତା ଜେଜେ ମନ୍ଦିରରେ ଫୁଲ ବିକନ୍ତି। ସେଇଥିରୁ ଯାହା ରୋଜଗାର ହୁଏ ସେ ଚଳନ୍ତି। ଆଉ ସେ ଯଦି ତା ଜେଜେକୁ ମଝିରେ ମଝିରେ ସାହାଯ୍ୟ ନ କରିବ, ତାଙ୍କ ଘର ଚଳିବ କେମିତି?
ଯେତେବେଳେ ସବୁ କଥା ତାକୁ ପଚାରିଲି, ସେ କହିଲେନି କାହିଁକି? ଦେଖ, ଆମ ଚାକିରି ଆମ ପାଇଁକା ଭଲ। ସେ ପିଲା ଯଦି ଏମିତି ସ୍କୁଲ ଆସିବ, ଆମ ଚାକିରି ଉପରେ ପ୍ରେସର ପଡ଼ିବ। ଆମ ଚାକିରି ରଖିବାକୁ ହେଲେ କଣ୍ଡେଇ ଭଳି ପିଲାକୁ ବାହାର କରିବାକୁ ପଡ଼ିବ।
ଦେଖନ୍ତୁ ସାର୍, ତା ଭଳିଆ ପିଲାକୁ ଯଦି ଆମେ ସ୍କୁଲରୁ ବାହାର କରିଦେବା, ଭବିଷ୍ୟତରେ ଭଲ ମଣିଷ ଗଢ଼ିବା କେମିତି? ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ଜେଜେକୁ ବୁଝେଇଦେବି। ସେ ତୋର ସବୁଦିନ ସ୍କୁଲ ଆସିବ।
ବୁଝିଲୁ ପରି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋର ତ କେହି ଭାଇ ନାହାନ୍ତି। ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି କହିଲୁ?
ଆଲୋ ମା, କ'ଣ ହେଇଛି? କ'ଣ ଆଜି ମନ ଦୁଃଖ କରି ବସିଛୁ? କ'ଣ ହେଇଛି ତୋର?
ଆଜି ବା ରାକ୍ଷୀ ପୂର୍ଣ୍ଣିମା, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି?
ଓ, ଏଇ କଥା ପାଇଁ ରାଗିକି ବସିଛୁ? ଜଗା ସିନା ତୋତେ ଭାଇ ଦେଇନି, ସିଏ ବା ତୋ ଭାଇ। ଚାଲ, ମୁଁ ମାଳ ଗୁନ୍ଥି ସାରିଲିଣି, ମନ୍ଦିର ଯିବା। ତୁ ସେ ଜଗା ହାତରେ ରାକ୍ଷୀ ବାନ୍ଧିଦେବୁ, ମୁଁ କିଛି ଫୁଲ ଦେଇକି ଆସିବି।
ଦେଖିଲେ ଜେଜେ, ଇଆଡ଼େ କେଡ଼େ କେଡ଼େ ଘର।
ହଁ ରେ ମା, ଛୋଟ ଛୋଟ ଇଟାରୁ ହିଁ ବଡ଼ ବଡ଼ ଘର ହଉଛି।
କଣ ଏଡ଼ିକି ଏଡ଼ିକି ଇଟାରେ ଏତେ ବଡ଼ ଘର?
ହଁ ରେ ମା, ଛୋଟ ଛୋଟ କଥାରୁ ହିଁ ବଡ଼ ବଡ଼ କାର୍ଯ୍ୟ ସମ୍ଭବ ହୋଇପାରେ।
ଏରେ, ତତେ ମନା କଲା ପରେ ପୁଣି ଆଜି ବାସି ଫୁଲ ବିକୁଛୁ?
ନାଇଁ ନାଇଁ, ମୁଁ ବିକିନି, ମୁଁ ବାସି ଫୁଲ ବିକିନି।
କଣ? ମତେ ବା ସେଦିନ ତୁ ନିଜ ବାସି ଫୁଲ ଦେଇଥିଲୁ।
ନାଇଁ ନାଇଁ, ମୁଁ ବିକିନି, ମୁଁ
କଣ କହିଲୁ? ବିକିନୁ? ତୋତେ ଯେମିତି ଆଜିଠାରୁ ଏ ମନ୍ଦିର ନ ଦେଖେ, ଯା ଏଠୁ। କୁଆଡୁ କୁଆଡୁ ସବୁ ଆଉଛନ୍ତି।
ଆରେ ପୁଅ, ତୋତେ କାହିଁ ସେ ବାଡ଼େଇଲେ?
ତୁ ସିନା ବାସି ଫୁଲ ବିକୁଥିଲୁ ବୋଲି ତତେ ମାଇଲେ।
ନାଇଁ ନାଇଁ, ମୁଁ ବାସି ଫୁଲ ବିକିନି। ମତେ ସେଦିନ ଜୋରରେ ଭୋକ ହଉଥାଏ, ମୁଁ ମନ୍ଦିର ପାଖରୁ ବାସି ଫୁଲ ମାଳା ଟିକେ ଧରିକି ଛିଡା ହେଇଥିଲି। ଗୋଟେ ଲୋକ ଆସିଲା, ମତେ 10 ଟଙ୍କା ଗୋଟେ ଧରେଇକି ସେ ଫୁଲ ମାଳଟେ ନେଇଗଲା। ତା ପରଠୁ ମତେ ଯେତେବେଳେ ବି ଭୋକ ଲାଗେ, ମୁଁ ସବୁଠୁ ବାସି ଫୁଲ ଆଣି ବିକିଦିଏ।
ହଉ ବାବା, ତୋ ନାଁ କ'ଣ?
ମୋ ନାଁ ରାଜା।
ତୋ ବାପା ମା?
କଣ ହେଲା?
ମୋ ବାପା ମା କେହି ନାହାନ୍ତି।
ସେମିତି କେବେ କହିବୁନି। ତୁ ଆଜିଠୁ ତୁ ମୋ ପାଖରେ ରହିବୁ। ମୋର ବି କେହି ଛୋଟବେଳୁ ଭାଇ ନାହାନ୍ତି, ଆଜିଠାରୁ ତୁ ମୋ ଭାଇ।
ତୁ ଆଜି ରାକ୍ଷୀ ବାନ୍ଧିବେ ବୋଲିକି ମନ ଦୁଃଖ କରି ବସିଥିଲୁ ନା? ଜଗା ତୋ ଡାକ ଶୁଣିଛି। ହଉ, ତୁ ଏଥର ତୋ ଭାଇ ହାତରେ ରାକ୍ଷୀ ବାନ୍ଧ।
ହଁ ଜେଜେ, ତମେ ଠିକ କହିଲ।
ରୁହ। ହେଲେ ତତେ ତ ଦେବା ପାଇଁ ମୋ ପାଖରେ କିଛି ନାହିଁ। ହଉ, ବ୍ୟସ୍ତ ହନା, ତୋ ସୁଖରେ ତୋ ଦୁଃଖରେ ସବୁବେଳେ ତୋ ପାଖରେ ଛିଡା ହେବି, ଆଉ କେବେ ବି ତୋ ଆଖିରେ ଲୁହ ଝରିବାକୁ ଦେବିନି।
ହଉ ଚାଲ, ଏବେ ଘରକୁ ଯିବା।
ମନା କରୁଥିଲି ମୋ ସାଙ୍ଗେ ଲାଗେନା, ସାପ ଲାଙ୍ଗୁଡିରେ ହାତ ମାଇଲୁ, ଚୋଟ ତ ଖାଇବୁ ନା। ଲଗା ତା ଶଳା ପାଖକୁ ଫୋନ। ଭାଇ, ହ୍ୟାଲୋ, ତୋ ଭେଣେଇକି ଯଦି ବଞ୍ଚେଇବାକୁ ଚାହୁଁଛୁ, ନରାଜ ବ୍ରିଜ ଟିକି 5 ଲକ୍ଷ ଟଙ୍କା ନେଇକି ଆ, ନହେଲେ ତୋ ଭଉଣୀ ମୁଥାର ସିନ୍ଦୁରଟା ଲିଭେ।
ହଉ, ତମ ପାଇଁ ମୋ ଜୀବନଟା ବଞ୍ଚିଗଲା। ଏ ଋଣଟା ସବୁଦିନ ପାଇଁ ମୋ ଉପରେ ରହିଲା। ତମର ଯେତେବେଳେ କିଛି ଅସୁବିଧା ହବ, ମତେ କହିବ।
ଆରେ, ଆଜି କଣ ରୋଷେଇ ହେଇଛି କି?
ଆଜି ମାଛ ତରକାରୀ ହେଇଛି।
ଆରେ, ଆଜି ସଂକ୍ରାନ୍ତି, ଭାତ ଡାଲମା ଖଟା ଟିକେ କଲେ ହବନି?
ଯାଉନ, ତମ ବୋଉ କହିବ 60 ପୋଡ଼ି ରୋଷେଇ କରି ଥୋଇଦିଅ, ତମେ ଖାଇବ। ତମେ ଯାହା ଖାଉଛ ଖାଅ, ମୁଁ ମୋର ମାଛ ଖାଇବି।
ସଂକ୍ରାନ୍ତିଟାରେ।
ଭାଉଜ, ଭାଉଜ।
କଣ ହେଲା?
ସକାଳୁ ଏତେ ଶାଢୀ ଦେଖିଲାଣି, କିନ୍ତୁ ଗୋଟେ ବି ପସନ୍ଦ ନୁହଁ। ତମର ତ ଏତେ ଭଲ ଭଲ ଶାଢୀ, ମତେ ଗୋଟେ ଦିଅନ୍ତେନି?
ତାକୁ ପଚାରୁଛୁ କଣ? ଯାଉନୁ ଗଡରେଜ ଖୋଲିକି ଶାଢୀ ନେଇଯିବୁ।
ହେଲେ।
ହେଲେ କଣ ବା? ଆଲୋ, ଏଟା ମୋ ଘର, ତୁ ମୋ ଝିଅ, ତାକୁ କଣ ପଚାରୁଛୁ? ଯା ଯା, ଗଡରେଜ ଖୋଲି ଗୋଟେ ଭଲ ଶାଢୀ ବାଛି ନେଇଯିବୁ ଯା। ଆଉ ତୁ ସେଠି ଠିଆଟା କାଇଁ ଯାଇଛୁ? ଯାଉନୁ କଣ କାମ ଧନ୍ଦା କରିବୁ। ସକାଳ ଠାରୁ ଖାଲି କଣ୍ଢେଇଟାକୁ ଧରିକି ଖାଲି ହଲ ବଲ ହଲ ବଲ ହଉଛି। ଦେ, ଛାଡ ସେ କଣ୍ଢେଇ ମତେ।
ନା ନା, ଏ କଣ୍ଢେଇଟା ମୋ ଭାଇ ଦେଇଛି ମତେ।
ଭାଇ ଦେଇଛି? ଭାଇ କି କଣ୍ଢେଇ କଥା କହିଦେଇଛୁ? କାଇଁ ଯୌତୁକ କଥା ତ କହିନୁ।
ଆରେ, କଣ କରୁଛ?
ତମ ଆଖିରେ କଣଟା ମଡା ହେଇଛି, ସେଇଥିପାଇଁ କଣ ଚଷମାଟା ପିନ୍ଧ।
ଆରେ, ସବୁବେଳେ କାଇଁ ଚିଡଚିଡି ହଉଛ?
କଣ କହିଲ? ନାଇଁ ନାଇଁ, ମୁଁ ଚିଡଚିଡି ହଉଛି? ମୁଁ ଚିଡଚିଡି ହଉଛି? ଖାଲି ମୁଁ ତ ଚିଡଚିଡି ତମକୁ ଦେଖାଯାଉଛି, କାଇଁ ଯୌତୁକଟା ତ ତମକୁ ଦେଖାଯାଉନି।
ଅନେଇଲ, ତମ ସେ ଯୌତୁକ ଉପରେ ଲୋଭ। ଜାଣିଛ ଯୌତୁକ ନବାଟା କେତେ ବଡ ଅପରାଧ?
କଣ ହେଲା, କଣ ହେଲା? ମତେ ପୁଣି ନାଲି ଆଖି? ମୋ ନାଁ ହଉଛି ରମ୍ଭା। ମୋ କଥାରେ ନ କଲେ ମୁଁ କାହା କଥା ଶୁଣିବି? ଏଠି ଶୁଣ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ତାକୁ କହିଦବ 10-15 ଦିନ ଭିତରେ ଯେମିତି ଯୌତୁକ ଟଙ୍କା ଆଣିକି ଦେଇଯିବ, ନହେଲେ ତାପରେ ତମେ ମତେ ଚିହ୍ନିବ। ମଣିଷକୁ ପାନ ବି ଟିକେ ସାଥିରେ ଖୋଇଦଉନାହାନ୍ତି।
ମା, ସବୁ କାମ ସାରିଦେଲି।
ସବୁ କାମ ସରିଗଲା? ଆଉ ଆଜି ବା ସାବିତ୍ରୀ, ତୋ ଭାଇର ଦେଖା ନାହିଁ, କୁଆଡେ ଗଲେ କି ତୋ ଭାଇ?
ମା, ଆଜି ସାବିତ୍ରୀ, ମୋ ମନ କହୁଛି ମୋ ଭାଇ ଆଜି ନିଶ୍ଚୟ ଆସିବ।
ହଁ, ତୋ ଭାଇ ଆସିବ? କେତେବେଳେ ଆସିବ? କେତେବେଳେ ଆସିବ ତୋ ଭାଇ? ଟାଇମ ହେଇନି ତୋ ଭାଇକି ଆସିବା ପାଇଁ? ଯା ତୋ ବାପ ଘରକୁ।
ମୁଁ ଜାଣିଛି ବା, ତୁ ମୋ ବିନା ରହିପାରିବୁନି। ତୋର କଣ ହେଇଛି କହିଲୁ? ଆରେ ଯେ ତୁ କାନ୍ଦୁଛୁ କାହିଁକି? ଭଲ ଘର ପାଇଲୁ, ଭଲ ସ୍ୱାମୀ ପାଇଲୁ, ଭଲ ଶାଶୁ ବି ପାଇଲୁ, କାନ୍ଦୁଛୁ କାହିଁକି? ଆଜି ସାବିତ୍ରୀ, ମୁଁ କଣ ଭୁଲିଛି? ଦେଖ ଦେଖ, ତୋ ପାଇଁ ଗୋଟେ ନାଲି ରଙ୍ଗର ଶାଢୀଟେ ନେଇକି ଆସିଛି। ତୁ କାନ୍ଦୁଛୁ କାହିଁକି?
ଦେଖି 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 ଦେଖି, ଆଲେ ଘୁଞ୍ଚୁ ଟିକେ, ଦେଖିଦିଏ। କଣ ବା, ଖାଲି ଶାଢୀ? ସୁନା ନାହିଁ, ଟଙ୍କା ନାହିଁ, ଭାର ନାହିଁ, ଖାଲି ଶାଢୀ ନେଇକି ପଳେଇ ଆଇଛ। ଏମିତିଆ ଭିକାରୀ ଘର ଯଦି ମୁଁ ଜାଣିଥାନ୍ତି, ମୋ ପୁଅକୁ ସେ ଘରେ କଦାପି ବାହାଘର କରିନଥାନ୍ତି।
ମାଉସୀ! ହେଲେ ମନେ ରଖ, ମୋ ଭଉଣୀ ଆଖିରୁ ଯଦି ଲୁହ ଝରେ, ମୁଁ ଜମା ବି ସହିପାରିବିନି।
ହେ, ସେ ନାଲି ଆଖି ମତେ ଦେଖାଅ ନାହିଁ। ଯଦି ତମ ଭଉଣୀ କି ଭଲରେ ଦେଖିବାକୁ ଚାହୁଁଛ, ତାହେଲେ 5 ଦିନ ଭିତରେ 2 ଲକ୍ଷ ଟଙ୍କା ଆଣିକି ଦେଇଦବ।
ଅପାର ଖୁସି ପାଇଁ ମୋତେ ଯେମିତି ବି ହଉ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ଭାବୁଛ କଣ? 5 ଦିନ ଭିତରେ 2 ଲକ୍ଷ ଟଙ୍କା ଆଣିକି ଦେଇଦବ।
ହଉ, ତମେ ବ୍ୟସ୍ତ ହୁଅନି ମାଉସୀ, ମୁଁ ଏଇ 5 ଦିନ ଭିତରେ 2 ଲକ୍ଷ ଟଙ୍କା ଯୋଗାଡ଼ କରି ଯେମିତି ବି ହେଲେ ତମକୁ ଦେବି। ଆସୁଛି ଦିଦି, ତୁ କାନ୍ଦ ନା, ମୁଁ ଯେମିତି ବି ହଉ 2 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିକି ଦେବି।
ଆରେ ବାବା, ତୁ କୋଉଦିନ ଆସିବୁ? ତୋ ସ୍ତ୍ରୀ କଥା ଆଉ କଣ କହିବି, ସକାଳୁ ଯାଉଛୁ ଯେ ସଞ୍ଜକୁ ଆଉଛି। ଘରେ ତ ସେ କାହା କଥା ଶୁଣୁନି, ନା ବାପାଙ୍କ କଥା ବୁଝୁଛି ନା ମୋ କଥା ବୁଝୁଛି। ଗାଁ ଲୋକ ମତେ କେତେ କଥା କଣ କହିଲେଣି, କହିବେନି ନା? ଗାଁର ବୋହୂଟା ଯଦି ଦିନରେ ଯାଇକି ରାତି ଅଧକୁ ଆସିବ, କହିବେ ନା? ହଉ ବାବା, ତୁ ଜଲ୍ଦି ପଳେଇ ଆସିବୁ, ମୁଁ ରଖୁଛି ହେଲା। ହୁଁ, ମୁଁ ଦେଖେ ସେଇଟା କୁଆଡେ ଗଲା, କଣ କଲା।
ଭାଉଜ ରୋଷେଇ କରୁଛନ୍ତି, ଏତିକି ବେଳେ ଠିକ ଟାଇମ ଅଛି।
ଆଲୋ ହେ, ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା। ତୋ ବୋପା ଘରଟା ଗୋଟାଏ ଯୌତୁକ ଆଣିବାର ନାହିଁ, ମୋ ଗିଲାସ ଭାଙ୍ଗିଦେଲୁ।
ଗ୍ଲାସଟା ଭାଙ୍ଗିଗଲା।
ଆରେ ଭାଙ୍ଗିଗଲା ନୁହଁ ନା, ଭାଙ୍ଗିଦେଲା, ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା। ଆଜି ତତେ ମାରିଦେବି।
ସତରେ ମୋ ଅପା ପାଇଁ ମୁଁ କିଛି ବି କରିପାରିଲିନି। ଜେଜେ ଚାଲିଗଲା ପରେ ବହୁତ କଷ୍ଟରେ ମୋ ଅପା ମୋତେ ପାଠ ପଢ଼ାଇ ମଣିଷ କଲା। ହେଲେ କ'ଣ ହବ, ଚାକିରି ନାହିଁ। ବହୁତ ଧାର ଉଧାର କଲା ପରେ ଅପାର ବାହାଘରଟା ସିନା କରିଦେଲି, ହେଲେ ତା ଶାଶୁଘର ଏବେ ବି 2 ଲକ୍ଷ ଟଙ୍କା ମାଗୁଛନ୍ତି। ସେ 2 ଲକ୍ଷ ଟଙ୍କା ମୁଁ କେମିତି ଯୋଗାଡ଼ କରିବି? ତା ଆଖିରେ ସେ ଲୁହ ଦେଖିଲା ପରେ ମନଟା ଜମା ବି ଭଲ ଲାଗୁନି। ହେ ଜଗା, ମୋତେ କିଛି ବାଟ ଦେଖା। ଯେମିତି ବି ହଉ ମୋତେ ଆଜି ଭିତରେ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
କଣ କହିଲ ତମେ? ଆମର ଗୋଟେ ନୂଆ ଘର କିଣା ହେଇଛି?
ଆରେ ହେ, ନୂଆ ଘରେ ରହିବାକୁ ପ୍ଲାନ୍ କରୁଛନ୍ତି। ବୋଉକୁ ଏକଥା କହିବାକୁ ପଡିବ।
ଆଉ ତମେ କେବେ ଆସିବ କହିଲ? ଜଲ୍ଦି ଆସ। ହଉ, ରଖୁଛି।
ଆରେ, ଆଜି ଜାଣିଛଟି ଘରକୁ କୁଣିଆ ଆସୁଛନ୍ତି?
ତମର ଏତେ ଚିନ୍ତା କରିବା ଦରକାର ନାହିଁ, ସେସବୁ ବ୍ୟବସ୍ଥା ହେଇଯାଇଛି।
ବୋଉଟା ସେଠି ଘରେ ସବୁ କାମ କରୁଛି, ଝିଅକୁ କହିଲେ ମିଶିକି କରିଦିଅନ୍ତା ନାଇଁ?
କାଇଁ, ମୋ ଝିଅ କାଇଁ କରିବ? ତମର ଯଦି ଏତେ ଦରଦ ଛିଡି ପଡୁଛି, ତମେ ଜାଣ ତମ ବୋଉ ସାଙ୍ଗେ କରିବ। ଦେଖ କଣ୍ଡେଇ, ତୋ ଶ୍ୱଶୁର ତତେ କିଛି ଦାୟିତ୍ୱ ଦେଇଥିଲେ, ଘରର ଚାବି କାଠି ତତେ ଦେଇଦେଲେ। ହେଲେ ତୁ ଭାବେ ନା ଯେ ତୁ ହଉଛୁ ସେ ଘରର ମହାରାଣୀ ବୋଲି। ହେଲେ ଶାଶୁ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି। ମୁଁ ତତେ ଦାୟିତ୍ୱ ଦଉଛି, ନେ ଏ ଲୁଗାତିକ ସଫା କରିଦବୁ, ସେଠି ବାସନ ପଡିଛି ତାକୁ ମାଜି ଦବୁ। ଆଉ ହଁ, ଘରକୁ ଆଜି ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଯେମିତି ଭଲସେ ଖାଇବା ତିଆରି କରିବୁ, ଯେମିତି ତାଙ୍କ ଖାଇବାରେ ଟିକେ ହେଲେ ବି ଅସୁବିଧା ନ ହୁଏ। ଆଉ ଯଦି କିଛି ଅସୁବିଧା ହେଲା, ତାପରେ ତୁ ମତେ ଚିହ୍ନିବୁ। ଚାଲ ଝିଅ।
ବୁଝିଲେ ବୋଉ, ଭାଇର କହୁଥିଲା ଭାଉଜ ନେଇକି ଅଲଗା ରହିବେ ବୋଲି।
କଣ କହୁଛୁ ତୁ?
ଭାଉଜ, ପୁଅ କାନ୍ଦୁଛି, ଟିକେ ନେଇଗଲ। ବୁଝିଲୁ, ତୋ ପୁଅ ତୋ ହାତରୁ ଖସିଗଲାଣି।
କଣ ହେଲା? ତାର ଏତେ ସାହସ, ମୋ ପୁଅକୁ ସେ ମୋଟ ଛଡେଇ ନେଇଯିବ? ତାକୁ ଆଜି ମୁଁ ମାରିଦେବି।
ଏ ରହ ବୋଉ, ତାକୁ ମାରିକି ତୁ କଣ ନିଜେ ଜେଲ୍ ଯିବୁ?
ହଉ, ତାହେଲେ କଣ କରିବା କହୁନୁ?
ଶୁଣ, ମୋର ଗୋଟେ ଲୋକ ଅଛି, ତାକୁ କହିଆ, ସେ ତା କଥା ବୁଝିବ। କଣ କହୁଛୁ?
ହଉ ହଉ, ଜଲ୍ଦି ଜଲ୍ଦି କହ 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 ତାକୁ କହ।
ବୋଉ, ତୁ କେମିତି କଣ କରିକି ଭାଉଜଙ୍କୁ ମନ୍ଦିର ପାଖକୁ ପଠେଇଦେ।
ତୁ ବ୍ୟସ୍ତ ନା, ସେ କଣା ମତେ ଜଣା।
ହ୍ୟାଲୋ, ଜାଣିଛ, ତମ ପାଇଁ ନା ଗୋଟେ ଖୁସି ଖବର ଅଛି।
ଆଲୋ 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 ମା, ତୁ ଏତେ ବଡ କଥା ଏତେ ଦିନ ଆମକୁ ଲୁଚେଇକି ରଖିଥିଲୁ? କଣ କହିବି ଲୋ ତତେ, ମୁଁ କେତେ କଷ୍ଟ ଦେଇଛି। ଶୁଣ ଶୁଣ, ମୁଁ ଆକ୍ଚୁଆଲି କଣ କହୁଥିଲି କି, ମୋର ନା ଆମ ଗାଁ ମନ୍ଦିରରେ ଗୋଟେ ମାନସିକ ଥିଲା, ମୋର ନାତିକି ନାତୁଣୀ ହେଲେ ମୁଁ ନିଜେ ଯାଇକି ଭୋଗ କରିବି। ହେଲେ କଣ କରିବି ଲୋ ମା, ଏ ନିଆଁ ଲଗା ମୁଣ୍ଡଟା ଖାଲି କଣ ହଉଛି ଯେ ମୋର ଚାଲିବାକୁ ବି ଇଚ୍ଛା ହଉନି। ତୁ ଟିକେ ଯାଇକି ଭୋଗ କରିଦେଇ ଆସନ୍ତୁ ନା।
ହଁ ମା, ମୁଁ ଯିବି ଭାରି।
ହଁ, ମୋ ଗେହ୍ଲି ବୋଉ ପରେ ସୁନା ବୋଉ ପରେ କିଏ ହବ ଲୋ? ଯା ଯା, ଜଲ୍ଦି ଜଲ୍ଦି ଗଲୁ, ଯା ଯା, ଭୋଗ କରିଦେଇ ଆସିବୁ, ଯା ଲୋ, ଯା ଯା ଲୋ, ମୋ ସୁନା ମାଟା ଯିବ, ଯା।
ବୋଉ, ଭାଉଜ ପଳେଇଲେଣି?
ତୁ କାହିଁ ଏତେ ଟେନସନ ନଉଛୁ? ମୁଁ ତାକୁ ପ୍ଲାନିଂ କରିକି ମନ୍ଦିର କେତେବେଳେ ପଠେଇ ସାରିଲେଣି ନା, ଏତେବେଳକୁ ତାକୁ ଖଲାସ ହେଇଯାଇଥିବ।
ଆରେ ହେ, ଏ ମା ଝିଅଙ୍କ ଅତ୍ୟାଚାର ଦିନକୁ ଦିନ ବଢିଗଲାଣି। ମା ଯେମିତି, ଝିଅ ବି ସେମିତି। ଗୋଟେ ନିରୀହ ଝିଅକୁ ବହୁତ କଷ୍ଟ ଦେଲେଣି। ଦୋଷ କରୁଥିବା ଲୋକଠାରୁ ଦୋଷ ଦେଖୁଥିବା ଲୋକଟି ଅଧିକ ଦୋଷୀ। ନାଇଁ, ୟାଙ୍କୁ ବାଟକୁ ଆଣିବାକୁ ପଡିବ।
ଆରେ, ତମେ ପରଦିନକୁ ମିଟିଂଟା ରଖ।
ହଁ, ମୁଁ ଟିକେ ଇଆଡ଼େ ଅଫିସ କାମରେ ବ୍ୟସ୍ତ ଅଛି ତ।
ସାର୍ ନମସ୍କାର।
ହଁ, ନମସ୍କାର। ଆରେ, ତମେ ମୋତେ ଜାଣିପାରିଲ?
ସାର୍।
ଆରେ, ସେଦିନ ମୋ ଜୀବନ ରକ୍ଷା କରିଥିଲ, ତମେ ହଠାତ୍ ଏଠି?
ସାର୍, ଏ କାମ ପାଇଁ ଆସିଥିଲି, ସିକ୍ୟୁରିଟି କହୁଛି ପୋଷ୍ଟ ଫାଙ୍କା ନାହିଁ। ଭଉଣୀ ବାହାଘର ପରେ ତା ଶାଶୁଘର ଲୋକ 2 ଲକ୍ଷ ଟଙ୍କା ମାଗୁଛନ୍ତି, ତ ସେଥିପାଇଁ ପଇସା ଯୋଗାଡ଼ କରିପାରୁନି। ଏଠି ସେଠି ବୁଲିକି ଚାକିରି ଖୋଜୁଛି ଯେ ଚାକିରି ବି ମିଳୁନି।
ଓ, ଏଇ କଥା। 2 ଲକ୍ଷ ଅଛି।
ସାର୍, ଏତେ ଟଙ୍କା?
ଆରେ ରଖ ରଖ, ତମେ ମୋ ଜୀବନ ବଞ୍ଚେଇଲ, ମୋ ଜୀବନ ଠାରୁ ଏ ଟଙ୍କା ବେଶୀ ନୁହେଁ।
ସାର୍, ଏତେ ଟଙ୍କା ମୁଁ ଆପଣଙ୍କଠୁ ନେଇପାରିବିନି।
ଆରେ ରଖ ରଖ, ଅସୁବିଧାରେ କାମରେ ଆସିବ। ଆଉ ଭାବି ନବ ଯେ ଗୋଟେ ଭଉଣୀ ପାଇଁ ଏଇଟା ଭାଇର ଉପହାର। ଆରେ ଶୁଣ, କାଲିଠୁ ଆସିକି ଚାକିରିରେ ଜଏନ୍ କରିବ।
Sir, thank you, thank you sir.
ଆରେ କିଛି ନାହିଁ, ଯା।
ହଉ, ଆସୁଛି ସାର୍।
ଆସ।
ତୁ ବୁଝିଲୁ ବୋଉ, ରାସ୍ତାରୁ ଗୋଟେ କଣ୍ଟା ଚାଲିଗଲା। ଭାଇକୁ ଆମର ଆଉ ଥରେ ବାହାଘର କରିଦବା।
ଶୁଣୁ, ଟେନସନ ନେବାନି, ପୁଳାଏ ସୁନା ଟଙ୍କା ଆସିବ।
ତମେ ଯାହା କଲ କଣ ସବୁ ଠିକ କଲ? ଏଇ ସାମାନ୍ୟ ଟଙ୍କା ପାଇଁ ଏତେ ତଳକୁ ଖସିଗଲ, ଛି। ଆରେ ତମର ବି ଗୋଟେ ଝିଅ ଅଛି, ତା ଶାଶୁଘରେ ତା ସହିତ ଯଦି ଏମିତି ହୁଏ ତମେ ସହିପାରିବ? ଆରେ ତମର ଯେତେବେଳେ ଗୋଡ ହାତ ଭାଙ୍ଗି ପଙ୍ଗୁ ହେଇ ପଡିଥିଲ, କିଏ ସେବା କରିଥିଲା? ତମ ଝିଅ ନା ତମ ବୋହୂ? ସେ ତମକୁ ଭଲ କରିବାକୁ କେତେ ଦିଅଁ ଦେବତା ଡାକିଛି। ସାମାନ୍ୟ କିଛି ଟଙ୍କା ପାଇଁ ଗୋଟେ ଝିଅର ଜୀବନ ନେବା ପାଇଁ ପଛେଇଲନି। ତମକୁ ମୁଁ ଆଜି ଛାଡିବିନି, ଏ ଘରୁ ଗଳା ଧକ୍କା ଦେଇ କରିବି। ଚାଲ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ବାପା, ମୁଁ ଏମିତି ଭୁଲ କରିବିନି ଆଉ।
ଦେଖ, ମୁଁ ବହୁତ ବଡ ଭୁଲ କରିଦେଇଛି। ଟଙ୍କା ପଇସା ଲୋଭରେ ମୁଁ ତାକୁ ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦିଅ, ଆଉ କେବେ ଏମିତି ଭୁଲ କରିବିନି, ମତେ କ୍ଷମା କରିଦିଅ।
ଆରେ ମତେ ଭୁଲ ମାଗିଲେ କିଛି ହବନି, ଯାହାକୁ ଏତେ କଷ୍ଟ ଦେଇଛ ଯାଅ ତାକୁ ଭୁଲ ମାଗିବ।
ହଁ, ଆମେ ତା ପାଖକୁ ନିଶ୍ଚୟ ଯିବୁ।
ବୋଉ, ଚାଲ।
ହଁ।
କିଏ ତମେ? ମୋ ବାଟ କାହିଁ ରୋକିଲ?
ମୁଁ କିଏ ତୋର ଜାଣିବା ଦରକାର ନାହିଁ। ଭାବିନେ ମୁଁ ହଉଛି ତୋ ଯମଦୂତ। ପଇସା ପାଇଁ ମୁଁ କିଛି ବି କରିପାରେ। ପଇସା ଦବା ଲୋକର କାମ ଦରକାର ଆଉ ମୋର ଟଙ୍କା। ଆଉ ମୋତେ ଟଙ୍କା ଦେଇଥିବା ଲୋକ ହଉଛି ତୋର ଶାଶୁ।
ମୋ ଶାଶୁ ତମକୁ କେମିତି କହିଛନ୍ତି? ମୁଁ ଏ କଥା ବିଶ୍ୱାସ କରିପାରୁନି।
ତୋ ଶାଶୁ କହିଛନ୍ତି କି ନାହିଁ ତାର ପ୍ରମାଣ ମୁଁ ଏବେ କରି ଦେଖାଉଛି। ଏଇ ଦେଖ ପ୍ରମାଣ।
ତୋର କିଛି ହବ ନାହିଁ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ନା ଶୁଣ, ମୁଁ ଆଉ ବଞ୍ଚିବି ନାହିଁ। ମୋର ଶେଷ ଇଚ୍ଛା ତୋ ହାତେ ଟିକେ ରାକ୍ଷୀ ବାନ୍ଧିବି। ମୋ ପାଖେ ତ ରାକ୍ଷୀ ନାହିଁ, ଏଇ ସୂତା ତୋ ହାତରେ ବାନ୍ଧୁଛି।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମା, ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ମୁଁ ତତେ ଛାଡ଼ିବିନି। ମୋ ଭଉଣୀ ଆଖିରେ ମୁଁ କେବେ ଲୁହ ବି ଝରିବାକୁ ଦେଇନି, ହେଲେ ତୁ ତା ଦେହରୁ ରକ୍ତ ଝରେଇ ଦେଲୁ। ଆଁ?
କଣ୍ଢେଇ, ଏ ମା, ଏ ମା, ଆମକୁ କ୍ଷମା କରିଦେ। ଆଉ
ଶୁଣ ତାକୁ। ତମେ ମାନେ କ୍ଷମା ପାଇବାର ଯୋଗ୍ୟ ନୁହଁ। ଆରେ ସାମାନ୍ୟ କେତେ ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ। ଆରେ ତମର ବି ଗୋଟେ ଝିଅ ଅଛି, ଯଦି ତା ସହିତ ଏମିତି ହବ ସହିପାରିବ ତମେ? ଆରେ ତମରି ଭଳିଆ କିଛି ଶାଶୁଙ୍କ ପାଇଁ ଆଜି ଏମିତି କିଛି ନିରୀହ ବୋହୂ ମାନଙ୍କର ଜୀବନ ଚାଲିଯାଉଛି, ଆଉ କେତେ ଭାଇମାନଙ୍କ ଠାରୁ ତା ଭଉଣୀ ଚାଲିଯାଉଛି, ଆଉ କେତେ ବାପା ମାନଙ୍କ ଠାରୁ ତାଙ୍କ ଝିଅ ଅଲଗା ହେଇଯାଉଛି। ଆରେ ତମେ ମାନେ ଶାଶୁ ହବାର ଯୋଗ୍ୟ ନୁହଁ। ଶାଶୁ ନାଁରେ ତମେ ଗୋଟେ ଗୋଟେ କଳଙ୍କ। ଚାଲିଯାଅ ଏଠୁ, ନହେଲେ ତମ ତଣ୍ଟି ଚିପି ଏଇଠି ତମକୁ ମାରିଦେବି। ଯାଅ।